ଅନାନି, ଦୟା ଆସୁଛି ବୋଲି ଆର ମାସ ତ ଗୋଟେ ଆଖି ବିକ୍ରି କରୁଛି, ନହେଲେ ଦିଟା ଆଖି ବିକି ଦେଇଥାନ୍ତି।
ବୋଉ, ବାପା ଆଖି କାଇଁ ବିକିବୁ?
ଆଉ ଘର ଚଳିବ କେମିତି?
ବୋଉଲୋ, ବାପାଙ୍କର ଗୋଟେ କିଡନୀ ବିକି ଦେଇକି ଆର ମାସ ମୋର ଗୋଟେ ସାଇକେଲ ନେଇ ଆସିବୁ।
ଆଲୋ ଶାନ୍ତି, ମୁଁ କଣ ଗୋଟେ ବାଜା? ତମେ ମାନେ ସବୁ ଖାଲି ମତେ ବଜଉଛ। ଏ ଧନ, ମୁଁ ବା ତମ ବାପା, ବାପାଙ୍କୁ ଏମିତି କୁହନ୍ତି?
ତମେ ଆଉ କଣ ମୋ ବାପା ହେଇକି ଅଛ? ତମେ ପା ମୋ ମା। ମୋ ବାପା ସିଏ।
ହେଇ, କାଲି ସାବିତ୍ରୀ ବ୍ରତ ବୋଲି ତତେ ବ୍ରତ ନ କରିକି ଛାଡୁଛି ହେଲା। ମୋ ପେଟରେ ପୁରା ମୂଷା ଦୌଡ଼ିଲାଣି। ଯା ରୋଷେଇ କରିବୁ, କଣ ଦିଟା ଖାଇକି ମୁଁ ଶୋଇବି। କାଲି ସାବିତ୍ରୀ ବ୍ରତ ପାଇଁ ମୁଁ ଭୋରୁ ଉଠି ପାରିବିନି, ଦିନ 10ଟାରେ ଉଠିବି, ତତେ ଟିକେ ପୂଜା କରିବି।
वो अलग ही लेवल का बंदा।
ତୁ କାଲି ଟିକେ କାମ ଦାମ କିଛି କରିବୁନି, ପୂଜା ସରିଲା ପରେ ସବୁ କାମ ତୁ କରିବୁ ହେଲା। ଯା ଭାତ କର।
ହେ ଭଗବାନ, ଆପଣ ଯାହା କରିଛନ୍ତି ଠିକ କରିଛନ୍ତି। ସେ ନର୍କ ଠାରୁ ଏ ନର୍କ ଆହୁରି କଷ୍ଟଦାୟକ।
ଏଇ, ଏଠି କିଏ ପାଟି କରୁଛି? କିଏ ପାଟି କରୁଛି ଏଠି?
ମୂର୍ଖ ପାଷାଣ୍ଡ, ପତ୍ନୀ ପାଖରୁ ମାଡ଼ ଖାଇ ଏଠି ଆସିକି ବକବକ ହଉଛି।
ଶଳା ବାଇବ ବି ବାଡ଼ଉଛି, ଶଳା ଭୂତ ବି ବାଡ଼ଉଛି।